କାଶ୍ମୀର ରଜୌରୀରେ ଆତଙ୍କବାଦୀ ହମଲା, 3 ଯବାନ ଶହୀଦ। ଆକ୍ରମଣରେ ଆଉ 3 ଯବାନ ଗୁରୁତର ଆହତ ହୋଇଥିବାର ସୂଚନା। ଆମ୍ବୁଶ ଲଗାଇ ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଘେରି ଅନ୍ଧାଧୁନ ଗୁଳିମାଡ଼ କଲେ ଉଗ୍ରବାଦୀ। ଚାଲିଛି ସର୍ଚ୍ଚ ଅପରେସନ। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାସ୍ ହେଲା ସଂଶୋଧିତ 3 ନୂଆ କାନୁନ ବିଲ୍। ଏବେ ରାଷ୍ଟ୍ରପତିଙ୍କ ମଞ୍ଜୁରୀକୁ ଅପେକ୍ଷା। ସେପଟେ ସରିଗଲା ଶୀତକାଳୀନ ଅଧିବେଶନ। ଏଣିକି ସଂସଦ ଭବନ ସୁରକ୍ଷା ଦାୟିତ୍ୱରେ ରହିବେ ସିଆଇଏସ୍ଏଫ୍। ମଦ ବ୍ୟବସାୟୀଙ୍କ ବିଭିନ୍ନ ଘର ଏବଂ ଫ୍ୟାକ୍ଟ୍ରିରେ IT raid ଘଟଣା। ମୋଟ 351 କୋଟିରୁ ଅଧିକ ଟଙ୍କା ମିଳିଥିବା ସ୍ପଷ୍ଟ କଲା ଆୟକର ବିଭାଗ। ମୋଟ 351 କୋଟି କ୍ୟାସ୍ ଏବଂ 2.80 କୋଟିର ମିଳିଛି ଗହଣା। ବିଭିନ୍ନ ଜାଗାରେ ଲୁଚାଇ ରଖାଯାଇଥିଲା 329 କୋଟି ଟଙ୍କା। ସ୍ମାର୍ଟ ସିଟି ରାଉରକେଲାରେ କେମିତି କାବୁ ହେବ କଲେରା? ଆଜି ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ। ଆଇଜିଏଚ୍ରେ 26 ନୂଆ ଆକ୍ରାନ୍ତ। ନିରାକରଣ ଏବଂ କାରଣ ଖୋଜାରେ ଲାଗିଛି ବ୍ୟବସ୍ଥା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲାଗୁ ସତ୍ତ୍ୱେ ହଇଜାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ରାଜନୀତିରେ କାମିଆ ଜାନି ଝଡ଼। ବ୍ଲଗର କାମିଆଙ୍କୁ ଅବଢ଼ା ଖୁଆଇ ଅଡୁଆରେ ପାଣ୍ଡିଆନ। ବିଜେପିର ଅଭିଯୋଗ, କାମିଆ ଖାଇଛନ୍ତି ଗୋମାଂସ। ଜଗନ୍ନାଥ ପ୍ରେମୀଙ୍କୁ ଆଘାତ, ଉଭୟଙ୍କୁ ଗିରଫର ଦାବି। ଜବାବ ରଖିଲା ବିଜେଡି। କାମିଆ କହିଲେ, ମୁଁ ବିଫ୍ ଖାଇନି। ଅନୁଭବ ବର୍ଷା ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟଙ୍କ ଅନୁମତି। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପରିବାର ଅଦାଲତଙ୍କ ରାୟ ଖାରଜ। ପୂର୍ବରୁ ଡିଭୋର୍ସ ପିଟିସନକୁ ଅଗ୍ରାହ୍ୟ କରିଥିଲେ ଫ୍ୟାମିଲି କୋର୍ଟ। ଏବଂ ରାଜ୍ୟରେ ଅସହ୍ୟ ଜାଡ଼ରେ କଲବଲ ଜୀବନ। ବର୍ଷର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଗଲା। ଜି ଉଦୟଗିରିର ପାରଦ 10 ଡିଗ୍ରୀ ତଳେ 16 ସହର। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠାରୁ ଥଣ୍ଡା କମିବ, ହେଲେ ଘେରିବ ଘନ କୁହୁଡ଼ି।